ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଁ ବନାଇବାକୁ ଯାଉଛି ବିହାରର ଗୋଟେ ସ୍ପେଶାଲ ଡିଶ୍ ଠେକୁଆ। ଠେକୁଆ ବା ତାକୁ ଖଜୁର ବି କୁହନ୍ତି। ତ ଏଇଟା ଛଟ୍ ପୂଜାରେ ପ୍ରସାଦ ହିସାବରେ ବନାଯାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ଫାର୍ଷ୍ଟ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି, ସେଇଠି 2 ଚାମଚ ଚିନି ମୁଁ ଦେଇଛି। ଦେନ୍ ମୁଁ ଏଇଠି ଆଡ଼୍ କରୁଛି କାଜୁ। ଆପଣ ଏଇଠି ବାଦାମ ଫାଦାମ ଯାହା ବି କିଛି ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ। ଦେନ୍ ମୁଁ ଏଇଠି ଡ୍ରାଏ କୋକୋନଟ୍, ଦେନ୍ ସୋମ୍ପ ଗୋଟେ ଚାମଚ ମୁଁ ଏଇଠି ଆଡ଼୍ କରୁଛି। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ତ ଆପଣ ସୋମ୍ପକୁ ନିଶ୍ଚୟ ପକାଇବେ। ଦେନ୍ ମୁଁ ଏଇଠି ଇଲାଇଚି 2-3ଟା ପକାଇଲି ଆଉ ହାଫ୍ କପ୍ ମୁଁ ଏଇଠି ସୁଜି ପକାଉଛି। ତାକୁ ମୁଁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେନ୍ ତାକୁ ଗୋଟେ ବାଉଲରେ ନେବି। ବାଉଲରେ ଆଉ ଗୋଟେ କପ୍ ମୁଁ ଏଇଠି ଆଡ଼୍ କରିବି ଅଟା। ଏଇଟା ମଇଦାରେ ବି ବନା ହୁଏ, କେହି କେହି ମଇଦାରେ ବି ବନାନ୍ତି। ତ ଅଟାରେ ବନେଇଲେ ବହୁତ ହି ହେଲ୍ଦି ହେଇଥାଏ। ତ ଗୋଟେ କପ୍ ଏଇଠି ମୁଁ ଅଟା ୟୁଜ୍ କରୁଛି। ହାଫ୍ କପ୍ ସୁଜିରେ ଗୋଟେ କପ୍ ଅଟା, ଏଇଟା ହେଉଛି ତାର ମେଜରମେଣ୍ଟ। ଦେନ୍ ମୁଁ ଏଇଠି ଚିନି ଆଡ଼୍ କରୁଛି। ଚିନି ଦେଖିବେ ଆପଣ ଠେକୁଆରେ ସେଇଠି ଉପରେ ଏମିତି ଚିନିର ଦାନା ମାନେ ଦେଖାଯାଏ, ତ ଠିକ୍ ସେଇଟା ଆପଣ ସ୍ୱାଦାନୁସାରେ ଏଇଠି ଚିନି ପକାଇବେ, ଆପଣଙ୍କୁ ଯେତେ ମିଠା ଦରକାର। ତ ଚିନି ଆଡ଼୍ କଲା ପରେ ଏଇଠି ମୁଁ ଦେଶୀ ଘିଅ, ଗାଈ ଘିଅ ମୁଁ ଏଇଠି 2 ଚାମଚ ଆଡ଼୍ କରୁଛି। ଗାଈ ଘିଅରେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ। ତ ମମ୍ ପାଇଁ ମୁଁ ଗାଈ ଘିଅ ଏଇଠି ଆଡ଼୍ କରୁଛି। ଦେନ୍ ସବୁକୁ ଗୋଳେଇ ଦେବି। ଗୋଳାଇଲା ପରେ ଆପଣ ମମ୍ଟା ଠିକ୍ ଲାଗିଛି କି ନାହିଁ ଆପଣ କେମିତି ଜାଣିବେ? ତାକୁ ମୁଠା କରିକି ଏମିତି ହାତରେ ଧରିବେ, ତ ସେଇଟା ଗୋଟେ ବାଇଣ୍ଡିଙ୍ଗ ଆସିବ। ଏମିତି ଗୁଳା ହେଇକି ଆପଣଙ୍କ ହାତରେ ରହିବ ମୁଠା ହେଇକି, ତ ଆପଣ ଜାଣିବେ ଏଇଠି ମମ୍ ଲାଗିଛି। ଆଉ ଚିନି କେମିତି ଲାଗିଛି ବୋଲି ଜାଣିବେ, ସେଇ ମୁଠାରେ ଚିନି ବହୁତ ସାରା ଦେଖାଯିବ ଦାନା, ତ ଆପଣ ଜାଣିବେ ଚିନି ବି ଠିକ୍ ଲାଗିଛି। ଦେନ୍ ଆମେ ଏହାର ଡୋ ବନେଇବା। ପାଣି ହାଲକା ହାଲକା ଝିଣ୍ଟି ଝିଣ୍ଟି ବନେଇବା। ଏକା ଥରକରେ ଗୋଟେ ଥରରେ ପାଣି ବେଶୀ ଦେବେନି, ଏମିତି ହାଲକା ପାଣି ଝିଣ୍ଟି ଝିଣ୍ଟି ତାକୁ ଗୋଟେ ଡୋ ବନେଇବା। ବହୁତ ସଫ୍ଟ ବନେଇବା ନାହିଁ, ଟିକେ ହାର୍ଡ଼ do ବନେଇବା। ତ ଦେଖନ୍ତୁ, ଏଇ ହିସାବରେ ଆପଣ ତାକୁ ଚକଟିବେ। ଆଉ ବହୁତ ଚକଟିବେନି ଥରକରେ, ଜଷ୍ଟ ଖାଲି ତାକୁ ଗୋଳେଇ ଦେଇକି ସବୁକୁ 15 ମିନିଟ୍ସ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏମିତି ବେଶୀ ଚକଟିବାର ନାହିଁ। ରୁଟି ଯେମିତି ଆମେ ପୁରା ସଫ୍ଟ କରିକି ଚକଟୁ ବହୁତ ଟାଇମ୍ ତାକୁ, ତ ସେମିତି କରିବାର ନାହିଁ, ଚିକଣ କରିବାର ନାହିଁ। ୟାକୁ ଜଷ୍ଟ ଏମିତି ରଫଲି ଗୋଳେଇ ଦେଇକି, ଜଷ୍ଟ ଟିକେ ଏମିତି ଚକଟି ଦେଇକି ଗୋଳେଇ ଦେଇକି ଆମେ ରଖିଦେବା 15 ମିନିଟ୍ସ। ସେଇ ଭିତରେ ସୁଜି ବି ଟିକେ ଫୁଲିଯିବ ଆଉ ଡୋ ଆହୁରି ଯେତିକି ଆମର ହାର୍ଡ଼ ବନେଇଥିବା ତାଠୁ ଆହୁରି ବି ଟିକେ ହାର୍ଡ଼ ହେଇଯିବ। ତ ସେଇଟା ବିସ୍କିଟ୍ ବନେଇବା ପାଇଁ ବହୁତ ଭଲ ହୁଏ। ଏଇଟା ଗୋଟେ ପ୍ରକାର ଫ୍ରାଇଡ଼୍ ବିସ୍କିଟ୍ ବି କୁହାଯାଇପାରିବ। ତ ଦେଖନ୍ତୁ, ତାକୁ 15 ମିନିଟ୍ସ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେଲେ। ତ ଦେଖନ୍ତୁ, ଟିକେ ହାର୍ଡ଼ ହେଇଯାଇଛି, ତାକୁ ଭଲକି ଟିକେ ଚକଟି ଦେବା। ଦେନ୍ ଆମେ ଠେକୁଆ ବନେଇବା ପ୍ରୋସେସ୍କୁ ଯିବା, ଫାଇନାଲ୍ ପ୍ରୋସେସ୍କୁ। ତ ଏଇଟା ଦେଖନ୍ତୁ, ଛୋଟ ଛୋଟ ସାଇଜ୍ ବଲ୍ ଭଳିଆ ନେଇକି ତାକୁ ବେଶୀ ଥିକ୍ କରିବାର ନାହିଁ, ବେଶୀ ମୋଟା, ବେଶୀ ମାନେ ମୋଟା କରିବାନି। ଜଷ୍ଟ ଏମିତି ବିସ୍କିଟ୍ ଯେମିତି ଥାଏ, ବିସ୍କିଟ୍ କୁକିଜ୍ ମାନେ ଯେମିତି ଥାଏ, ଟିକେ ଥିକ୍ ଥାଏ, ବେଶୀ ବି ଥିକ୍ ନଥାଏ, ସେମିତି କରିକି ତାକୁ ଡିଜାଇନ୍ ଆପଣ ଯେମିତି ଡିଜାଇନ୍ ଚାହିଁବେ ସେଇଠି ଦେଇପାରିବେ। ମୁଁ ଏଇଟା ନାଇଫ୍କୁ ଜଷ୍ଟ ଓଲଟା କରିଦେଲି ଆଉ ଗୋଟେ କ୍ରସ୍ କ୍ରସ୍ ଡିଜାଇନ୍ ଦେଇକି ଡିଜାଇନ୍ ବନେଇଛି। ସେମ୍ ପ୍ରୋସେସ୍ରେ ସବୁ ମୁଁ ଏମିତି ରେଡ଼ି କରିଦେବି। ଦେନ୍ ତାକୁ ଆମେ ଛାଣିବା ପ୍ରୋସେସ୍କୁ ଯିବା। ଏଠି ଚିନିର ଦାନା ମାନେ ଉପରେ ଦେଖାଯାଏ, ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏଇଟା ଇଭିନିଂ ସ୍ନାକ୍ସରେ ଆପଣ ବହୁତ ବଢ଼ିଆ ସେ ଖାଇପାରିବେ। ତ ଆପଣ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ। ବହୁତ କମ୍ ଟାଇମ୍ରେ ଏଇଟା ବନେଇ ହେଇଯିବ, ତ ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇଟା ମୁଁ ଫ୍ରାଏ କରିବି ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ବେଶୀ ହାଇ ଫ୍ଲେମ୍ରେ କଲେ ଉପରୁ ପୋଡ଼ିଯିବ, କଳା ଦେଖାଯିବ ଆଉ ତା ଭିତରୁ ସିଝିବନି ଆଉ କ୍ରଞ୍ଚିନେସ୍ ଯେଉଁ ତାର ଆସେ ସେଇଟା ଆସିବନି। ତ ସେଥିପାଇଁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବନେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଆହୁରି ବି ଏମିତି ବିନା ପିଆଜ ରସୁଣର ରେସିପି ଦେଖିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି ମୁଁ, ଟେକ୍ କେୟାର, ବାଏ ବାଏ।